ନମସ୍କାର, ଆଜିର ଖବର ସହ ମୁଁ ମୋନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କାଲିଠୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ପୁରୀବାସୀ। ସିଂହଦ୍ୱାର ପରିସର ହେବ ବିଶୋଧନ। ଏନେଇ ସମସ୍ତ ବ୍ୟବସ୍ଥା କରିଛି ପ୍ରଶାସନ। ସେପଟେ ଆନନ୍ଦ ବଜାର ମହାପ୍ରସାଦ ସେବନକୁ ବାରଣ। ସିଆରପିଏଫ୍ ଆତଙ୍କବାଦୀ ମୁହାଁମୁହିଁ, ସୁରକ୍ଷାକର୍ମୀଙ୍କ ଉପରେ ଗ୍ରେନେଡ୍ ମାଡ଼। ସେପଟେ ଦେଶ ପାଳୁଛି ସ୍ୱାଧୀନତା ଦିବସ। ଆମେ ଟିକା ନେବୁନି, ଟିକା ନେଲେ ମରିଯିବୁ, ଏବେ ବି ଅନ୍ଧବିଶ୍ୱାସର ଘଟିନି ଅନ୍ତ। କଟକ ଆଠଗଡ଼ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଛି ଏଭଳି ଦୃଶ୍ୟ। ବୁର୍ଲା ଡାକ୍ତରଖାନାରେ ଦୁଇ ଶିଶୁ କରୋନା ପଜିଟିଭ, ସୂଚନା ଦେଲେ ଭିମସାର ଅଧୀକ୍ଷକ ଡକ୍ଟର ଲାଲମୋହନ ନାୟକ। ଭିମସାର କୋଭିଡ 2 ବିଭାଗରେ ଚାଲିଛି ଉଭୟଙ୍କ ଚିକିତ୍ସା। କଟକ ସହରରେ ମଦ ଦୋକାନ ଉଚ୍ଛେଦ ଦାବିରେ ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଲେ କଟକ ନଗର ମହିଳା କଂଗ୍ରେସ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆସନ୍ତାକାଲିଠାରୁ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ପୁରୀବାସୀ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ପ୍ରଶାସନ। ତା ପୂର୍ବରୁ ଆଜି ଶ୍ରୀମନ୍ଦିର ପରିସରକୁ ସାନିଟାଇଜ୍ କରାଯିବା ସହ ସିଂହଦ୍ୱାର ପରିସରକୁ ମଧ୍ୟ ସମ୍ପୂର୍ଣ୍ଣ ବିଶୋଧନ କରାଯାଇଛି। କାଲିଠାରୁ 20 ତାରିଖ ଯାଏଁ 5 ଦିନ ପୁରୀ ସହରବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ସମସ୍ତେ କୋଭିଡ ଗାଇଡଲାଇନ୍ ମାନିବା ସହ ମନ୍ଦିର ଭିତରକୁ ଫୁଲ, ଭୋଗ, ତୁଳସୀ ଆଦି ନେବା ପାଇଁ ବାରଣ କରାଯାଇଛି। ଆନନ୍ଦ ବଜାରରେ ମହାପ୍ରସାଦ ସେବନକୁ ମଧ୍ୟ ବାରଣ କରାଯାଇଛି। 65 ବର୍ଷରୁ ଅଧିକ ବୟସ୍କ, ଗର୍ଭବତୀ ଓ 10 ବର୍ଷରୁ କମ୍ ପିଲା ମନ୍ଦିର ଆସିବାକୁ ବାରଣ କରାଯାଇଛି। ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରିଛନ୍ତି ଜିଲ୍ଲା ପ୍ରଶାସନ। ସିଆରପିଏଫ୍ ଯବାନଙ୍କ ଉପରକୁ ଗ୍ରେନେଡ୍ ମାଡ଼ କଲେ ଆତଙ୍କବାଦୀ। ଦେଶ ସ୍ୱାଧୀନ ଦିବସ ପାଳୁଥିବା ବେଳେ ସୀମାରେ ଆମ ସୁରକ୍ଷା କର୍ମୀଙ୍କ ଜୀବନ ଉପରେ ବିପଦ ସୃଷ୍ଟି ହୋଇଛି। ଶ୍ରୀନଗରର ଜିଲ୍ଲା ଶାନ୍ତାନଗର ଅଞ୍ଚଳରେ ସିଆରପିଏଫ୍ ସୁରକ୍ଷା ବାହିନୀଙ୍କ ଉପରକୁ ଗ୍ରେନେଡ୍ ମାଡ଼ ହୋଇଛି। ଏଥିରେ ସିଆରପିଏଫ୍ ଯବାନ ଆହତ ହୋଇଛନ୍ତି। ଏହା ପୂର୍ବରୁ ବାରମୁଲ୍ଲା ଜିଲ୍ଲା ସୋପର ଏସ୍ବିଆଇ ବ୍ୟାଙ୍କ ନିକଟରେ ସୁରକ୍ଷା ବାହିନୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଆତଙ୍କୀ। ଲଗାତାର କିଛି ଦିନ ହେବ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଆମେ ଟିକା ନେବୁନି, ଟିକା ନେଲେ ଆମେ ମରିଯିବୁ, ଏମିତି ଅନ୍ଧବିଶ୍ୱାସ ରହିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଆଠଗଡ଼ ପ୍ରଶାସନ ଓ ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘର ମିଳିତ ଆନୁକୂଲ୍ୟରେ ଡବାଗାଡ଼ିଆ ଆଦିବାସୀ ଗାଁରେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଏକ କ୍ୟାମ୍ପ କରାଯାଇ ଲୋକମାନଙ୍କୁ ଟିକାକରଣ କରାଯାଇଛି। ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘର ସଦସ୍ୟ, ଅତିରିକ୍ତ ଜିଲ୍ଲାପାଳ ଓ ପୋଲିସ ପ୍ରଶାସନ ପକ୍ଷରୁ ଆଦିବାସୀ ଲୋକମାନଙ୍କ ଘରକୁ ଘର ବୁଲି ସେମାନଙ୍କୁ ବୁଝାଇ ଟିକାଦାନ କେନ୍ଦ୍ର ଅଣାଯାଇ ଟିକାକରଣ କରାଯାଇଛି। ବୁର୍ଲା ବଡ଼ ମେଡିକାଲରେ ଦୁଇ ଜଣ ଶିଶୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣକୁ 8 ମାସ ହୋଇଥିବା ବେଳେ ଅନ୍ୟ ଜଣକୁ 5 ବର୍ଷ ହୋଇଛି। ଭିମସାର ଅଧୀକ୍ଷକ ଡାକ୍ତର ଲାଲମୋହନ ନାୟକ ଏ ସୂଚନା ଦେଇଛନ୍ତି। ଉଭୟ ଶିଶୁ ଅସୁସ୍ଥତା ଯୋଗୁଁ ଭିମସାର ଭର୍ତ୍ତି ହୋଇଥିଲେ। ମାତ୍ର ଆଣ୍ଟିଜେନ୍ ଟେଷ୍ଟରେ ଉଭୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭିମସାର କୋଭିଡ 2 ବିଭାଗରେ ଉଭୟଙ୍କ ଚିକିତ୍ସା ଚାଲିଛି। ରାଜ୍ୟରେ ଏବେ କରୋନା ଦ୍ୱିତୀୟ ଲହର ତଳମୁହାଁ ଥିବା ବେଳେ ତୃତୀୟ ଲହର ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ରାଜ୍ୟ ସରକାର। ତେବେ ସମ୍ଭାବ୍ୟ ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଥିବା ବେଳେ ସେମାନଙ୍କ ଚିକିତ୍ସା ନିମନ୍ତେ ଡାକ୍ତର, ନର୍ସ ଓ ଅନ୍ୟ ମେଡିକାଲ ଷ୍ଟାଫଙ୍କୁ ଟ୍ରେନିଂ ଦିଆଯାଇଛି। ଏଥିସହ ଭିତ୍ତିଭୂମିର ବିକାଶ ସହ ଯୁଦ୍ଧକାଳୀନ ଭିତ୍ତିରେ ଆଇସିୟୁ ବେଡ୍ ସଂରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋକସରାଠାରେ ବ୍ଲକ ସ୍ତରୀୟ 75ତମ ସ୍ୱାଧୀନତା ଦିବସ ପାଳନ। ସାରା ଦେଶ ଆଜି ସ୍ୱାଧୀନତା ଦିବସ ପାଳନ କରୁଛି। ତେବେ ଏହି ଅବସରରେ କୋକସରା ଗୁଡ଼ହାଣ୍ଡି ମଞ୍ଚଠାରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ଅବସରରେ କୋକସରା ବ୍ଲକ ଅଧ୍ୟକ୍ଷ ସଭ୍ୟାରାଣୀ ବାଗ ପତାକା ଉତ୍ତୋଳନ କରିଛନ୍ତି। କୋଭିଡ ସମୟରେ ଲୋକଙ୍କ ଅହରହ ସେବା କରୁଥିବାରୁ ଆଶା ଦିଦି ଓ ସମାଜସେବୀଙ୍କୁ ସମ୍ମାନିତ କରାଯାଇଛି। ଅନ୍ୟପଟେ କୋକସରାର କୋର୍ଟ ପରିସରରେ ଜେଏମ୍ଏଫ୍ସି ଅଭିନନ୍ଦନ ପତାକା ଉତ୍ତୋଳନ କରିଥିବା ବେଳେ ବିଜେଡି ଅଫିସଠାରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ପତାକା ଉତ୍ତୋଳନ କରିଛନ୍ତି। ଏହାସହ କଂଗ୍ରେସ ଅଫିସଠାରେ ମଧ୍ୟ ସରକାରଙ୍କ କୋଭିଡ ନିୟମକୁ ପାଳନ କରି ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଅନ୍ୟପଟେ ଆଜି ସ୍ୱାଧୀନତା ଦିବସ ଅବସରରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ଭଦ୍ରକରେ ନୂତନ ଭାବେ ଯୋଗ ଦେଇଥିବା ଜିଲ୍ଲାପାଳ ତ୍ରିଲୋଚନ ମାଝୀ ପତାକା ଉତ୍ତୋଳନ କରି ସାରା ଭଦ୍ରକବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ତରଫରୁ 75ତମ ସ୍ୱାଧୀନତା ଦିବସ ଦଶିପୁରଠାରେ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ଉପଦେଷ୍ଟା ଦିବ୍ୟ ସିଂ ଦେହୁରୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ ସ୍ୱାଧୀନତା ପାଇଁ ନିଜ ଜୀବନକୁ ବାଜି ଲଗାଇଥିବା ମହାପୁରୁଷଙ୍କ ଗୁଣଗାନ କରିଥିଲେ। ରାଇରଙ୍ଗପୁରରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସାହିତ୍ୟ ଓ ସଂସ୍କୃତି ବିଭାଗ ଅନୁକୂଲ୍ୟରେ ଦୀକ୍ଷାନ୍ତ ଓଡ଼ିଶା ସଙ୍ଗୀତ ନାଟକର ସମ୍ପାଦକ ପ୍ରବୋଧ କୁମାର ରଥଙ୍କ ଦ୍ୱାରା ରାଇରଙ୍ଗପୁର ବାମନଘାଟି ଛଉ ଭବନ ଉଦ୍ଘାଟିତ।
ଦିଗାନ୍ତ କାର୍ଯ୍ୟକ୍ରମ ଦ୍ୱାରା ଲୁପ୍ତ ପାଉଥିବା ଝୁମର ସଙ୍ଗୀତ ଓ ନୃତ୍ୟର ପୁନରୁଦ୍ଧାର ପାଇଁ ଝୁମର ଶିକ୍ଷା କେନ୍ଦ୍ର ଉଦ୍ଘାଟିତ ହୋଇଥିଲା। ଛଉ ପ୍ରତିଷ୍ଠାର ସମ୍ପାଦକ ଦୁଷ୍ମନ୍ତଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୁଷ୍ମନ୍ତ ବସା ରାଇରଙ୍ଗପୁର ମାଟିର ସୁଯୋଗ୍ୟ ସନ୍ତାନ, ଶାରଳା ପୁରସ୍କାର ପ୍ରାପ୍ତ ଝୁମର ବିଶାରଦ ଗୁରୁ ଗିରୀଶ ଚନ୍ଦ୍ର ମହାନ୍ତିଙ୍କ ସ୍ମୃତିଚାରଣ କରି ଝୁମର ସଙ୍ଗୀତ ଓ ନୃତ୍ୟର ପ୍ରଚାର ପ୍ରସାର ଏହାର ଉଦ୍ଦେଶ୍ୟ ବୋଲି କହିଥିଲେ।
ଆମ ଏକାଡେମୀର ଗୋଟିଏ ନିଆରା କାର୍ଯ୍ୟକ୍ରମ, ଦୀକ୍ଷାନ୍ତ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଆମେ ସାରା ଓଡ଼ିଶାର ଲୁପ୍ତପ୍ରାୟ କଳା, ଯେଉଁ ଆର୍ଟ ଫର୍ମ ଗୁଡ଼ାକ ଅଛି, ଆମେ ତାକୁ ପୁଣି ପୁନର୍ଜୀବିତ କରିବା ପାଇଁ, ପୁଣି ତାକୁ ଗୋଟେ ନୂତନ ରୂପ ଦେବା ପାଇଁ ଏବଂ ଲୋକମାନଙ୍କ ପାଖକୁ ଆଣିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ କରିଛୁ। ଏବଂ ଏହି କ୍ରମରେ ଆମେ ଝୁମରକୁ ଆପଣେଇଛୁ ଏବଂ ଝୁମର କଳାକାରମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେଇ ତାଙ୍କୁ ଉପଯୁକ୍ତ ଗୁରୁମାନଙ୍କ ଦ୍ୱାରା ତାଲିମଭୁକ୍ତ କରି ଏ ଝୁମରକୁ ଆଉ ଥରେ ଜନସାଧାରଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଯୋଜନା କରିଛୁ।
ଆମେ ସ୍ୱର୍ଗତ ଗିରିଶଚନ୍ଦ୍ର ମହାନ୍ତଙ୍କ ମାଧ୍ୟମରେ 1975 ମସିହାରେ ଝୁମର କାର୍ଯ୍ୟକ୍ରମ ହାତକୁ ନେଇଥିଲୁ ଏବଂ ଝୁମର ଅର୍ଗାନାଇଜେସନ୍ ମାଧ୍ୟମରେ ଏ ଅଞ୍ଚଳର ବହୁ କଳାକାରମାନଙ୍କୁ ଝୁମର ଶିକ୍ଷା ଦିଆଯାଇଥିଲା। ନୃତ୍ୟଗୁରୁ ସୁଭାଷ ଚନ୍ଦ୍ର ପାତ୍ରଙ୍କ ମାଧ୍ୟମରେ ନୃତ୍ୟ ଶିକ୍ଷା ଦିଆଯାଉଥିଲା ଏବଂ ଓଡ଼ିଶା, ବିହାର, ବେଙ୍ଗଲ ବିଭିନ୍ନ ସ୍ଥାନରେ ବହୁ ପ୍ରଶଂସା ଆମେ ଲାଭ କରିଥିଲୁ ଆମର ଏଇ ଝୁମର କାର୍ଯ୍ୟକ୍ରମକୁ ନେଇ। ତେଣୁ ଏଇ କଳାକୁ ଆଉ ଟିକେ ଆଗକୁ ବଢ଼ାଇ ନେବା ପାଇଁ, ଏହାର ପ୍ରତିଷ୍ଠା ପ୍ରସିଦ୍ଧି ଲାଭ କରିବା ପାଇଁ ଆମେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଅନୁରୋଧ କରୁଛୁ ଆଉ ଭିକ୍ଷା କରୁଛୁ। ତେଣୁ ଏଇଭଳି ଦିନରେ ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି, ଆମର ସଙ୍ଗୀତ ନାଟକ ଏକାଡେମୀର ସମ୍ପାଦକ ମହୋଦୟ ପ୍ରବୋଧ କୁମାର ରଥଙ୍କୁ। ସେ ଆମକୁ ଏଭଳି ଏକ ସୁଯୋଗ ଦେଇଛନ୍ତି, ସହଯୋଗ କରିଛନ୍ତି, ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ।
କଟକ ସହରରେ ମଦ ଦୋକାନ ଉଚ୍ଛେଦ ଦାବି କରି ସୋମବାର ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। କଟକ ସହରରେ ମଦ ଦୋକାନ ବ୍ୟାପକ ଭାବରେ ବୃଦ୍ଧି କଲେଣି ସରକାର। ଏହାକୁ ତୀବ୍ର ବିରୋଧ କରି ଆସନ୍ତା ସୋମବାର ଦିନ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି କଟକ ନଗର ମହିଳା କଂଗ୍ରେସ ପକ୍ଷରୁ ପ୍ରେସ୍ ମିଟ୍ରେ ସୂଚନା ଦିଆଯାଇଛି।
ରୂପେ ଯେଉଁପରି ଭାବରେ ସରକାର, ପ୍ରଶାସନ ଏବଂ ମଦ ମାଫିଆଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଶାନ୍ତ କଟକ ସହରର ସମ୍ବେଦନଶୀଳ ଅଞ୍ଚଳ, ସ୍କୁଲ, କଲେଜ, ସାହି ବସ୍ତି, ମନ୍ଦିର, ମସଜିଦ ପାଖରେ ଯେଉଁପରି ଭାବରେ ଛତୁ ଫୁଟିଲା ପରି ମଦ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନିଆହେଇଛି ଏବଂ ବିଭିନ୍ନ ଜାଗାରେ ଖୋଲିବା ଉଦ୍ୟମ ଆରମ୍ଭ ହୋଇଛି ଏବଂ କିଛି ଜାଗାରେ ଖୋଲିଯାଇଛି ମଧ୍ୟ, ତାକୁ ବିଭିନ୍ନ ସମୟରେ କଟକ ସହରର ସଚେତନ ଜନସାଧାରଣ ବିରୋଧ କଲା ପରେ ମଧ୍ୟ ସରକାର ସଚେତନ ହୋଇନାହାନ୍ତି। କଂଗ୍ରେସ ଦଳ ତରଫରୁ ମଧ୍ୟ ଏହା ପାଇଁ ବିକ୍ଷୋଭ କରାହେଇଛି। ଯଦି ପ୍ରଶାସନ ଏବଂ ସରକାର ଏଥିରେ କର୍ଣ୍ଣପାତ ନ କରନ୍ତି, ତାହେଲେ ଏ 16 ତାରିଖ ପରଠୁ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ଏହା ଚେତାବନୀ ସରକାରଙ୍କୁ ଯେ ମଦ ଦୋକାନ ବନ୍ଦ ନ କଲା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ ଏବଂ କଟକ ସହରରେ କୌଣସି ଜାଗାରେ ଆଉ ନୂତନ ମଦ ଦୋକାନ ଖୋଲେଇ ଦିଆଯିବ ନାହିଁ। ଦରକାର ପଡ଼ିଲେ କଟକ ସହରର ମହିଳା ଆଇନକୁ ହାତରେ ନେବେ।
16 ତାରିଖରୁ ଅନ୍ୟ ଜିଲ୍ଲାର ଲୋକଙ୍କ ପାଇଁ ଖୋଲିବ ପୁରୀ ସ୍ୱର୍ଗଦ୍ୱାର। ଏଣିକି ପୁରୀରେ ଅନ୍ୟ ଜିଲ୍ଲାର ଲୋକ ବି ସ୍ୱର୍ଗଦ୍ୱାରରେ ନିଜ ପରିଜନଙ୍କ ଶବ ସତ୍କାର କରିପାରିବେ। ଶବ ସତ୍କାର ସମୟରେ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। କରୋନା ଗ୍ରାଫ ତଳମୁହାଁ ଥିବାରୁ ପୁରୀ ବାହାର ଜିଲ୍ଲାବାସୀଙ୍କୁ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିବାକୁ ଅନୁମତି ଦିଆଯାଇଛି। ହେଲେ ମୃତକଙ୍କ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ ହୋଇଛି। ଏହା ବାଦ ଶନିବାର, ରବିବାର ସଟ୍ଡାଉନରେ ମଧ୍ୟ ସ୍ୱର୍ଗଦ୍ୱାର ଖୋଲା ରହିବ। ଏହି ସମୟରେ ମଧ୍ୟ ବାହାର ଜିଲ୍ଲାବାସୀ ଶବ ସତ୍କାର କରିପାରିବେ। ଓଡ଼ିଶା ଦେଖିବ ମୟୂରଭଞ୍ଜରେ ପ୍ରଥମ ରେଳ ଇଞ୍ଜିନ୍। ବାରିପଦାରେ ପ୍ରତିଷ୍ଠା କରାଯାଉଥିବା ରେଳ ମ୍ୟୁଜିୟମ ପ୍ରଦର୍ଶିତ ହେବ ଶତାୟୁ ରେଳ ଇଞ୍ଜିନ୍। ମୟୂରଭଞ୍ଜ ଐତିହ୍ୟ ବହନ କରୁଥିବା ରେଳ ଇଞ୍ଜିନ୍କୁ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ଓ ମୟୂରଭଞ୍ଜରେ ପ୍ରଥମ ଚଳାଉଥିଲେ ବାଷ୍ପଚାଳିତ ରେଳ। ସେଥିପାଇଁ ବ୍ରିଟିଶ ଲୋକୋମୋଟିଭ କମ୍ପାନୀଠାରୁ ମହାରାଜ ତିନିଟି ରେଳ ଇଞ୍ଜିନ୍ ଆଣିଥିଲେ। 1904 ମସିହାରେ ମୟୂରଭଞ୍ଜରେ ପହଞ୍ଚିଥିଲା ରେଳ ଇଞ୍ଜିନ୍, ଯାହାର ନାଁ ରଖାଯାଇଥିଲା ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। 1905 ମସିହାରେ ମୟୂରଭଞ୍ଜରେ ପ୍ରଥମ ଥର ପାଇଁ ବାରିପଦାରୁ ରୂପସା ଭିତରେ ଗଡ଼ିଥିଲା ରେଳ। ପ୍ରଥମ ଟ୍ରେନ୍ ବାରିପଦାରୁ ବାଙ୍ଗିରିପୋଷିକୁ ଗଡ଼ିଥିଲା। ନବରଙ୍ଗପୁର ଜିଲ୍ଲା ବାନିପଦର ଗାଁରେ ବାଉଁଶୀ ଗଣ୍ଡଙ୍କ ସେବା ଓ ମନୋଭାବକୁ ନେଇ ସବୁଠି ଚର୍ଚ୍ଚା। ବିନା ପରିଶ୍ରମରେ ପକ୍ଷାଘାତ ଭଳି ରୋଗୀକୁ ଚେରମୂଳି ଔଷଧରେ ଭଲ କରୁଛନ୍ତି ସେ। କେବଳ ଓଡ଼ିଶା ନୁହେଁ, ବାହାର ରାଜ୍ୟରୁ ମଧ୍ୟ ଲୋକେ ଔଷଧ ନେବା ପାଇଁ ତାଙ୍କ ପାଖରେ ଭିଡ଼ ଜମାଉଛନ୍ତି। ତାଙ୍କ ଔଷଧ 7 ଦିନରେ ପକ୍ଷାଘାତ ରୋଗୀ ଠିକ୍ ହୋଇଯାଉଥିବା ସେ କହିଛନ୍ତି ଏବଂ ମାଗଣାରେ ଲୋକଙ୍କୁ ସେବା କରୁଥିବାରୁ ତାଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା ଏହା କି ସେ ଅତି ଗରିବ ଶ୍ରେଣୀର ଲୋକ ହୋଇଥିଲା ବେଳେ ତାଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚି ଯାଇଛୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବନିପଦର ଗାଁରେ। ଆଉ ବନିପଦରରେ ଜଣେ ବୈଦ ଅଛନ୍ତି, ତାଙ୍କେ ପାରାଲିସିସ୍ର ଚିକିତ୍ସା କରୁଛନ୍ତି ଯେଉଁ ଚେରମୂଳି ଔଷଧ ନେଇକି। ଆଉ ଚେରମୂଳ ଔଷଧ ନେଇକି କେମିତି ସେ ଔଷଧ ତିଆରି କରୁଛନ୍ତି ଏବଂ କେତେ ଜଣଙ୍କୁ ସିଏ ଆଜି ପର୍ଯ୍ୟନ୍ତ ଭଲ କରୁଛନ୍ତି, ଆମେ ଯାହା ଶୁଣିବାକୁ ପାଇଲୁ ବହୁତ ଦୂର ଦୂରାନ୍ତରୁ ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସୁଛନ୍ତି, ବାହାର ରାଜ୍ୟରୁ, ଯେଉଁମାନେ ଛତିଶଗଡ଼ରୁ ଆସୁଛନ୍ତି, ମଧ୍ୟପ୍ରଦେଶରୁ ଆସୁଛନ୍ତି, ବସ୍ତରରୁ ଆସୁଛନ୍ତି। ତ ଏଇଟା ନେଇକି ଆମେ ବୁଝିବା ଆଜ୍ଞା, କ'ଣ ଆପଣ କରୁଛନ୍ତି ଆଉ କେବେଠୁ କରୁଛନ୍ତି ଆଉ ଆପଣଙ୍କ ନାଁ କ'ଣ? ପ୍ରଥମେ ଆପଣଙ୍କ ନାଁଟା କହିବେ।
ମୋର ନାଁ ଭାଉ ସିଂ ଗଣ୍ଡ।
କୋଉ ଜାଗା ଆଜ୍ଞା ଏଇଟା?
ସେ ବନିପଦର।
ଆପଣ କେତେ ବର୍ଷ ହେଲା ଏଇ ଯୋଉ ଚେରମୂଳି ଔଷଧ କାରବାର?
ଚେରମୂଳ ଔଷଧ କରବାଟା 5 ବର୍ଷ ଭିତରେ ହେଲା। ଏବେ କର୍ମକର୍ମୀରେ କଟୁଛି। ଏ ଧମତରୀରେ 40 କିଲୋମିଟର ଗୁରୁଜ ଜିଲ୍ଲାରେ ମଧ୍ୟ ଆସୁଛି। କେଶକାଲ ନେଇଥିଲା, କେଶକାଲ ହାରିବାକେ ମୋର ଘରେ ଆଣିଲା, ଏଠି ଟିକେ ସମୟ କରି ଗଲା। ଆହୁରି ଏତେ ଦନ୍ତେୱାଡ଼ା ବିଜାପୁର ମଧ୍ୟ ଗୋଟେ ଟୋକି ଏମିତି ହେଇଗଲା। ତା ଏଇ ମଧ୍ୟ ମାରି କଥାରେ କଥା କର, ସେ ମଧ୍ୟ କ୍ଲିୟର ହୋଇକରି ଗଲା। ଆହୁରି
ତ ଏ ଯୋଉ ବୈଦ କହିବା କଥା, ସେ ପୁରା କ୍ଲିୟର ହେଇକି ଯାଉଛନ୍ତି ଏବଂ ଫୁଲ ଗ୍ୟାରେଣ୍ଟି ଦେଇକି ଆଗେ ଚିକିତ୍ସା କରୁଛନ୍ତି। ଆପଣ କେମିତି ମାନେ କେତେ ବର୍ଷ ହେଲା ଆପଣ ଏଇ ଯୋଉ ବୃତ୍ତି ମାନେ ଶିଖିଲେ, ଏଇ ଯୋଉ ବୈଦ କାମ କେବେଠୁ ଆପଣ ଆରମ୍ଭ କରୁଛନ୍ତି?
5 ବର୍ଷ ହେଲା।
5 ବର୍ଷ ହେଲା।
5 ବର୍ଷ।
ଆପଣ ନିଜେ ହିଁ ଏଇ କାମଟା ଆରମ୍ଭ କରିଥିଲେ ନା ଆପଣଙ୍କ ପୂର୍ବପୁରୁଷରୁ ଥିଲା?
ପୂର୍ବରେ ନି ଥିଲା, ଆଗମରେ ମୋର ମନରେ ଜାଣିକରି ଟିକେ କାମ କି କରିଲିଛି। କି କାକେ ଗୁରୁ ଧରଲା ନାହିଁ ନା କିଛି ନାହିଁ, ମୋର ମନରେ ମୁଇଁ କାମ କଲି।
ଯୋଉଟା କି ତାଙ୍କ ମା ବାପା ଦୁହେଁ ପାରାଲିସିସରେ ହିଁ ମୃତ୍ୟୁବରଣ କରିଥିଲେ ଏବଂ ସେ ମାନେ ଟାଣ ରଖିଥିଲେ ଯେ ମୋ ମା ବାପା ଯେହେତୁ ପାରାଲିସିସରେ ମରିଛନ୍ତି, ତେଣୁକରି ମୁଁ ପାରାଲିସିସ୍ ରୋଗ କେମିତି ମୁଁ ଚିକିତ୍ସା କରିବି, ଲୋକମାନଙ୍କୁ କେମିତି ଭଲ କରିବି, ଏହା ସିଏ ମନ ଭିତରେ ଗୋଟେ ଆସ୍ଥା ନେଇକି ସିଏ ଆଜି ଲୋକଙ୍କୁ ଭଲ କରିପାରୁଛନ୍ତି ଏବଂ ନିଜେ ଗୋଟେ ବୈଦ ପାଲଟି ଯାଇଛନ୍ତି।
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଆପଣ ପଠାନ୍ତି ଆମକୁ ଖବର, ଆମେ କରୁ ପରିମାର୍ଜିତ।
ଯେଉଁଟା ଠିକ୍ ସେଇ ଖବର ଆମେ ଦେଖାଉ।
ଗାଁଠୁ ସହର ପ୍ରତିଟି ଖବର ଉପରେ ଆମେ ରଖୁ ଟିକନିକ ନଜର।
ଆପଣଙ୍କ ସମସ୍ୟାକୁ ଆମେ କରୁ ଉପସ୍ଥାପନା।
ଖବର ଛୋଟ ହେଉ କି ବଡ଼, ସବୁ ଖବରକୁ ଆମେ ଦେଇଥାଉ ଗୁରୁତ୍ୱ।
ଆପଣଙ୍କ ସାଙ୍ଗେ ଆମେ ଥିଲୁ, ଅଛୁ ଆର୍ ରହିମୁ।
ଯାହା ସତ ଆମେ ଆଣିବୁ ସାମ୍ନାକୁ।
ଘଟଣା ହେଉ କି ଦୁର୍ଘଟଣା, ହତ୍ୟା ହେଉ କି ଆତ୍ମହତ୍ୟା,
ଗାଁରୁ ସହର, ସହରରୁ ବିଧାନସଭା, ସବୁଠି ସବୁ ସମୟରେ
ଆମେ ଉଠାଇବୁ ଆପଣଙ୍କ ସ୍ୱର।
ସମସ୍ୟା ଆପଣଙ୍କର, ସମାଧାନର ବାଟ ଦେଖାଇବୁ ଆମେ।
ବ୍ରେକ୍ ପରେ ସ୍ୱାଗତ। ଆଜି ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏଣିକି ଝିଅମାନେ ବି ସୈନିକ ସ୍କୁଲରେ ପଢ଼ିବାର ସୁଯୋଗ ପାଇପାରିବେ। ବର୍ତ୍ତମାନ ଦେଶରେ 33ଟି ସୈନିକ ସ୍କୁଲ ପରିଚାଳିତ ହେଉଥିବା ବେଳେ ଲକ୍ଷ ଲକ୍ଷ ଝିଅ ସେଠାରେ ପଢ଼ିବାକୁ ଚାହୁଁଛନ୍ତି। ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଦେଶର ସମସ୍ତ ସୈନିକ ବିଦ୍ୟାଳୟରେ ଝିଅମାନେ ବି ଅଧ୍ୟୟନ କରିପାରିବେ। ସୈନିକ ସ୍କୁଲ ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ଥିଲା ଛାତ୍ରମାନଙ୍କୁ ଅଳ୍ପ ବୟସରୁ ଭାରତୀୟ ସଶସ୍ତ୍ର ବାହିନୀରେ ପ୍ରବେଶ ପାଇଁ ପ୍ରସ୍ତୁତି କରିବା। ଆଫଗାନିସ୍ତାନ ରାଜଧାନୀ କାବୁଲ ନିକଟରେ ତାଲିବାନ। ଯେକୌଣସି ମୁହୂର୍ତ୍ତରେ ସହରକୁ କବ୍ଜା କରିବାର ରହିଛି ସମ୍ଭାବନା। ପଲି ଆଲାମ ସହରକୁ ନିଜ ଦଖଲକୁ ନେଇଛନ୍ତି ତାଲିବାନ। ପରିସ୍ଥିତିକୁ ନେଇ ରାଷ୍ଟ୍ରପତି ଅଶରଫ ଘନିଙ୍କ ଚିନ୍ତା ବଢ଼ିଗଲାଣି। ସେପଟେ ଅମାନବୀୟ ଆକ୍ରମଣ ବନ୍ଦ କରିବା ଲାଗି ତାଲିବାନକୁ ନିର୍ଦ୍ଦେଶ ଦେଇଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍।
ସାମରିକ ବଳ ଜରିଆରେ କ୍ଷମତା ଦଖଲ ନୈତିକ ବିରୋଧ ଏବଂ ଦେଶରେ ଗୃହଯୁଦ୍ଧ ସ୍ଥିତି ସୃଷ୍ଟି ହେବ ବୋଲି ସେ କହିଛନ୍ତି। ତାଲିବାନ ବିଶେଷ କରି ମହିଳା ଓ ସାମ୍ବାଦିକଙ୍କୁ ଟାର୍ଗେଟ କରୁଛି। 15 ବର୍ଷରୁ ଅଧିକ ଝିଅଙ୍କ ତାଲିକା ପ୍ରଦାନ କରିବା ଲାଗି ତାଲିବାନ ନିର୍ଦ୍ଦେଶ ଦେବା ପରେ ଦେଶରେ କୋକୁଆ ଭୟ ସୃଷ୍ଟି ହୋଇଛି। ସେପଟେ ତାଲିବାନ କାବୁଲ ଚାରିପଟ ଘେରବନ୍ଦୀ କରିସାରିଥିବା ବେଳେ ଶହ ଶହ ଶରଣାର୍ଥୀ ଜୀବନ ବିକଳରେ ସହର ଛାଡ଼ି ଚାଲିଯାଉଥିବା ଦେଖାଯାଉଛି। ଆଜି 75ତମ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଲେ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ମହାପୁରୁଷଙ୍କୁ ସ୍ମରଣ କରି ସମ୍ମାନ ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପତାକା ଉତ୍ତୋଳନ ପରେ ହକିରେ ଓଡ଼ିଶାର ଅବଦାନ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜିର ଦିନରେ ସ୍ୱାଧୀନ ହୋଇଥିଲା ଭାରତ। ଦୀର୍ଘ 200 ବର୍ଷ ଧରି ବ୍ରିଟିଶ ଶାସନ ଅଧୀନରେ ଥିବା ଭାରତ ପାଇଥିଲା ସ୍ୱାଧୀନତାର ସ୍ୱାଦ। ତେବେ ଏହି ଦିବସ ଉପଲକ୍ଷେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି ଯେ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଦେଶର ଏକତା ଅଖଣ୍ଡତାକୁ ସମସ୍ତେ ବଜାୟ ରଖିବା ଉଚିତ। ଏହାସହ ସମୃଦ୍ଧ ଭାରତ ଗଠନ ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେବାକୁ ସେ କହିଛନ୍ତି। ରାଜ୍ୟରେ 3.5 କୋଟି ଲୋକ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ରାଜ୍ୟର ନୂଆ ରୂପରେ ଲାଗୁ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଥିରେ 3.5 କୋଟି ଲୋକଙ୍କୁ ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ। ପର୍ଯ୍ୟାୟକ୍ରମେ ସାରା ରାଜ୍ୟରେ ଏହି କାର୍ଡ ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଜି ରାଜଧାନୀ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ 75ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ଏହି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସାରା ଓଡ଼ିଶା ମୋ ପରିବାର, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଯେତେବେଳେ ଲୋକମାନେ ଚିକିତ୍ସା ପାଇଁ ଜମି ବିକିବା, ସୁନା ବିକିବା ଓ ପିଲାଙ୍କ ପାଠପଢ଼ା ବନ୍ଦ କରିବା ଖବର ମିଳେ, ସେତେବେଳେ ମୋତେ ବହୁତ କଷ୍ଟ ଲାଗେ। ଲୋକଙ୍କର ଏହି ଦୁଃଖ ଦୂର କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ରୂପରେ ଲାଗୁ କରାଯିବ। ଏଥିପାଇଁ 3.5 କୋଟି ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଗାଇ ଦିଆଯିବ। ଏଭଳି ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ଗତ 24 ଘଣ୍ଟା ମଧ୍ୟରେ 1058 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 616 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 442 ଜଣ ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,94,565 ଜଣଙ୍କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 10,428 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ 9,77,197 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 376 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ଅନୁଗୁଳ ଜିଲ୍ଲାରୁ 32, ବାଲେଶ୍ୱରରୁ 38, ବରଗଡ଼ରୁ 11, ଭଦ୍ରକରୁ 32, ବଲାଙ୍ଗୀରରୁ 2, ବୌଦ୍ଧରୁ 3, କଟକରୁ 162 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷେ କରୋନାରେ 64 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 6857କୁ ବୃଦ୍ଧି ପାଇଛି। ଆସନ୍ତା ସେପ୍ଟେମ୍ବର 13 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଫଲାଇନ୍ ମାଧ୍ୟମରେ ସମସ୍ତ ପରୀକ୍ଷା କରାଯିବ। ଏନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ପରୀକ୍ଷା ସୂଚୀ ପ୍ରକାଶ କରାଯାଇଛି। କରୋନା ଗାଇଡଲାଇନ୍ ଅନୁପାଳନ ପୂର୍ବକ ସମସ୍ତ ବିଭାଗରେ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା କରିବାକୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ୟୁଜି ରେଗୁଲାର ଛାତ୍ରଛାତ୍ରୀଙ୍କ ତୃତୀୟ ସେମିଷ୍ଟାର ପରୀକ୍ଷା ସେପ୍ଟେମ୍ବର 13ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ସକାଳ 10ଟାରୁ ପୂର୍ବାହ୍ନ 1 ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବ। ସେହିଭଳି ବିଏ ବିଡି ଏବଂ ବିଏସ୍ସି ବିଡି ବିଭାଗରେ 23 ତାରିଖ ଏବଂ 25 ତାରିଖରେ 10ଟାରୁ 12ଟା ମଧ୍ୟରେ ପରୀକ୍ଷା ହେବ। ଅନ୍ୟପକ୍ଷରେ 13 ତାରିଖ ଠାରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ପିଜିର ସମସ୍ତ ପ୍ରଫେସନାଲ ପାଠ୍ୟକ୍ରମର ପ୍ରଥମ ସେମିଷ୍ଟାର ପରୀକ୍ଷା ଅପରାହ୍ନ 2ଟାରୁ 5ଟା ମଧ୍ୟରେ ଅନୁଷ୍ଠିତ ହେବ। ଏମ୍ସିଏ ବିଭାଗ ତୃତୀୟ ସେମିଷ୍ଟାର ପରୀକ୍ଷା 14ରୁ 23 ତାରିଖ ଦିନ 2ଟାରୁ ସନ୍ଧ୍ୟା 5ଟା ମଧ୍ୟରେ କରାଯିବ। ବିଭିନ୍ନ ବିଭାଗରେ ପିଜି ରେଗୁଲାର ବର୍ଗ ଛାତ୍ରଛାତ୍ରୀ ପ୍ରଥମ ସେମିଷ୍ଟାର ପରୀକ୍ଷା 13ରୁ ଆରମ୍ଭ ହୋଇ 25 ତାରିଖରେ ଶେଷ କରିବାକୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସମସ୍ତ ବିଭାଗର ମୁଖ୍ୟମାନେ କିଭଳି ସୁଚାରୁ ରୂପେ ପରୀକ୍ଷା ହେବ ସେଥିନେଇ ପଦକ୍ଷେପ ନେବାକୁ କୁହାଯାଇଛି। ସେପ୍ଟେମ୍ବର 10 ତାରିଖ ପୂର୍ବରୁ ପ୍ରାକ୍ଟିକାଲ ବିଷୟରେ ପରୀକ୍ଷା ଏବଂ ମୂଲ୍ୟାୟନ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନବରଙ୍ଗପୁର ଜିଲ୍ଲା ସ୍ତରୀୟ 75ତମ ସ୍ୱାଧୀନତା ଦିବସ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ପାଳିତ ହୋଇଯାଇଛି। ଏହି ଅବସରରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ପତାକା ଉତ୍ତୋଳନ କରିଛନ୍ତି। କରୋନା କଟକଣା ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କରୋନା କଟକଣାରୁ ଚଳିତ ବର୍ଷ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ପ୍ୟାରେଡ୍ କାର୍ଯ୍ୟକ୍ରମରୁ ବାଦ୍ ଦିଆଯାଇଛି।
ନିଜ ଅଭିଭାଷଣରେ ମନ୍ତ୍ରୀ ସ୍ୱାଧୀନତା ସଂଗ୍ରାମର ନବରଙ୍ଗପୁର ଜିଲ୍ଲା ଭୂମିକା ବିଷୟରେ ସ୍ମୃତିଚାରଣ କରିବା ସହିତ ସେମାନଙ୍କ ବଳିଦାନକୁ ପ୍ରଶଂସା କରିଥିଲେ ଓ ସାମାଜିକ କ୍ଷେତ୍ରରେ ଓ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବ୍ୟକ୍ତିଙ୍କୁ ପୁରସ୍କୃତ କରାଯାଇଥିଲା। ଏହାସହ କରୋନା ଯୋଦ୍ଧାଙ୍କୁ ମଧ୍ୟ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା। ରାଜ୍ୟର ଗ୍ରାମାଞ୍ଚଳରେ ଅନେକ ପ୍ରତିଭା ରହିଥିଲେ ମଧ୍ୟ ସେମାନଙ୍କୁ ଉପଯୁକ୍ତ ସୁଯୋଗ ମିଳିନଥିବାରୁ ସେମାନେ ବଣମଲ୍ଲୀ ପରି ବଣରେ ଫୁଟି ମଉଳି ଯାଉଛନ୍ତି। ଏମିତି ଏକ ପ୍ରତିଭା ସନ୍ତୋଷ ମୁଖୀ, ଯାହାଙ୍କ ବଂଶୀର ସ୍ୱର ସାରା ଜିଲ୍ଲାକୁ ଆକୃଷ୍ଟ କରିଛି। ତେବେ ଝାଡ଼ୁଦାର ଭାବେ କାମ କରୁଥିବା ସନ୍ତୋଷ ସ୍ୱଳ୍ପ ଦରମାରେ ପରିବାର ଚଳାଇବା କଷ୍ଟକର ହେଉଥିଲେ ମଧ୍ୟ ଆଡ଼ା ବଂଶୀ ଭଳି ଏକ ପରମ୍ପରା କଳାକୁ ବଞ୍ଚାଇ ରଖିଛନ୍ତି। କିନ୍ତୁ ତାଙ୍କ ଉପରେ କୌଣସି ସରକାରୀ ବାବୁ ଅବା ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡୁନଥିଲା। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ସେ କାମ କରୁଥିବା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ତାଙ୍କୁ ସ୍ୱାଧୀନତା ଦିବସ ପାଳନ ସମୟରେ ଉପଖଣ୍ଡ ଚିକିତ୍ସାଳୟର ଅଧ୍ୟକ୍ଷ ଧନେଶ୍ୱର ସେଠୀ ପୁରସ୍କୃତ କରିଛନ୍ତି। ଏହି ପୁରସ୍କାର ପାଇବା ପରେ ସନ୍ତୋଷ ମୁଖୀ ଗଣମାଧ୍ୟମକୁ ଧନ୍ୟବାଦ ଦେବା ସହିତ ସରକାରୀ ସୁବିଧା ସୁଯୋଗ ମିଳିଲେ ଏହି କଳାକୁ ଆହୁରି ଆଗକୁ ନେଇପାରିବେ ବୋଲି କହିଛନ୍ତି।
ସନ୍ତୋଷ ମୁଖୀ ଆଜ୍ଞା, ଘର ହେଲା ପୋଡ଼ାଖମଣ ମୁରାବାଲି ଘସିପୁରା। ମୁଁ ମନ୍ଦିରରେ କାମ ସାରିକି ଆସିଲେ ମେଡ଼ିକାଲ ଡ୍ୟୁଟି ଆଜ୍ଞା ମୋର। ଆଉ ଏ ନ୍ୟୁଜ୍ ଏଇଟି ଓଡ଼ିଆରେ ଯେତେବେଳେ ଛାଡ଼ିଲେ ଟିଭିରେ ଆଜ୍ଞା, ନ୍ୟୁଜ୍ ଏଇଟି ଓଡ଼ିଆରେ, ମୁଁ ସେତେବେଳେ ଆଜ୍ଞା ଯେତେବେଳେ ଲୋକ ସବୁ ଜାଣିଲେ, ତାପରେ ଆମର ମେଡ଼ିକାଲ ସୁପରିଟେଣ୍ଡ ଧନେଶ୍ୱର ସେଠୀ ମୋତେ ଦୟା କରି ଆଜ୍ଞା, ଠାକୁରଙ୍କ ଦୟାରୁ ମୋତେ ପ୍ରଦାନ ସାର୍ଟିଫିକେଟ୍ ଆଜ୍ଞା ଦେଇଛନ୍ତି। ଲୋକ ଆମର ଷ୍ଟାଫ୍ ସବୁ ଜାଣିଛନ୍ତି, ସମସ୍ତେ ସବୁ ଜାଣିଛନ୍ତି।
ବହୁତ ଖୁସି ଅଛି। ମୋ ସ୍ୱାମୀ ବହୁତ ଇଏରେ ପରିଶ୍ରମ, ତାଙ୍କ ଇଏ ସବୁ କରିବାରେ ମୋ ସ୍ୱାମୀ ଆଜି ପୁରସ୍କୃତ ପାଇଲେ।
ଏବେ ଦେଖିବା ପାଣିପାଗ ସମ୍ବନ୍ଧୀୟ ଖବର। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 16 ଓ 17 ତାରିଖରେ ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଏହିପରି ପୂର୍ବାନୁମାନ କରିଛି। ବିଶେଷ କରି ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 16ରେ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ କୋରାପୁଟ, ରାୟଗଡ଼ା, ମାଲକାନଗିରି, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା ଓ ନୟାଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 16ରେ ମଧ୍ୟ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବାର ସମ୍ଭାବନା ରହିଛି। ଖବର ଶେଷରେ ପୁଣି ଥରେ ହେଡଲାଇନ୍ସ। କାଲିଠୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ପୁରୀବାସୀ। ସିଂହଦ୍ୱାର ପରିସର ହେବ ବିଶୋଧନ। ଏନେଇ ସମସ୍ତ ବ୍ୟବସ୍ଥା କରିଛି ପ୍ରଶାସନ। ସେପଟେ ଆନନ୍ଦ ବଜାର ମହାପ୍ରସାଦ ସେବନକୁ ବାରଣ। ସିଆରପିଏଫ୍ ଆତଙ୍କବାଦୀ ମୁହାଁମୁହିଁ, ସୁରକ୍ଷାକର୍ମୀଙ୍କ ଉପରେ ଗ୍ରେନେଡ୍ ମାଡ଼। ସେପଟେ ଦେଶ ପାଳୁଛି ସ୍ୱାଧୀନତା ଦିବସ। ଆମେ ଟିକା ନେବୁନି, ଟିକା ନେଲେ ମରିଯିବୁ, ଏବେ ବି ଅନ୍ଧବିଶ୍ୱାସର ଘଟିନି ଅନ୍ତ। କଟକ ଆଠଗଡ଼ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଛି ଏଭଳି ଦୃଶ୍ୟ। ବୁର୍ଲା ଡାକ୍ତରଖାନାରେ ଦୁଇ ଶିଶୁ କରୋନା ପଜିଟିଭ, ସୂଚନା ଦେଲେ ଭିମସାର ଅଧୀକ୍ଷକ ଡକ୍ଟର ଲାଲମୋହନ ନାୟକ। ଭିମସାର କୋଭିଡ 2 ବିଭାଗରେ ଚାଲିଛି ଉଭୟଙ୍କ ଚିକିତ୍ସା। କଟକ ସହରରେ ମଦ ଦୋକାନ ଉଚ୍ଛେଦ ଦାବିରେ ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଲେ କଟକ ନଗର ମହିଳା କଂଗ୍ରେସ। ଏବେ ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.comରେ। ନମସ୍କାର।